ମୋ ନରେନ୍ଦ୍ର ଭାଇର କୀର୍ତ୍ତନ ଦେଖଲ?
ଦେଖଲୁ।
ନବୀନ ପଟ୍ଟନାୟକ।
ବାସ୍।
ଇଟା ସେ ଆମର ନବୀନ ପଟ୍ଟନାୟକ।
ବାସ୍।
ଯେନ୍ ଘର ମାନେ ଆସୁଛେ ସବୁ ଯେନ୍ ଗୁପଚୁପ ସେଟା। କଲୋନୀ ଘରଟା ସବୁ ଯେନ୍ ଗୁପଚୁପ ସେଟା, ଏଇଟା ସେ ନବୀନ ପଟ୍ଟନାୟକ।
ବାସ୍।
ଭାଇ, କଥା ଲାଗୁଛୁ ଗାଁରେ ତୁଇ? ହବ ଭାଇ ଧାନଚୋର, ଓଏ ଧାନଚୋର, ସନିଆ ବୁଢୀ କହୁଛୁ ତୁଇ ମତେ?
ଏ ପିଲା ଆସୁ। ପିଲାମାନେ, କୁକୁର ଗଳାରେ ଯଦି ଖଞ୍ଜିବ କେଶର, ଯଦି କୁକୁର କେ ଆନବୁ আর তুই ବାଲ ଲଗାବୁ, ସେଟା ସିଂହ ହେବା କେ? କୁକୁର ଗଳାରେ ଯଦି ଖଞ୍ଜିବୁ କେଶର, ସିଂହ ନଳି ଚାଟିବ ସେ ଅଇଠା ପତର। ସେ ବାବୁ ସିଂହ କାରବାର କରବା? ସେ ତ କେବେ ଉର୍କୁଲା ପତର ପଡିଥିବ ବେଲେ ଯାଇକରି ଚାଟବା। ହଇଓ ଭାଇ, ବଢେ ଗ୍ରାହକର ହେଇଥିବ 3 ମିନିଟ ବିଷୟ ବଂଶୀ ବାଲେ ଗାଇଲେ আর ବାହାକ ପଟାଇଛନ୍ କହିଲୁ କି ନି ଭାଇ? ତମେ ପରା ଗ୍ରାହକ କିଛି ନାଇଁ କହ, ମୋର ତାମାନେ ତମେ ବାଉନୁଛ। ତମେ ଏକଲା ଏଖନ ଯେନ୍ ଅଧା ଘଣ୍ଟା କଲ, ତମେ ଏକଲା କଲ ହୋ ଭାଇ। ତମର ନା ଆମେ ଧରମୁ, ତମର ନା କି ଗାଁ ନା ଆମେ ଜାନି ନାଇଁ ହୋ।
ଏ ବାବୁ, ତୁଇ କିଏ ହଉଛ? ତୋର ନାଁଟା ଧର୍ମୁ ଆମେ କତ। ତୁଇ ଯେନ୍ କାମ କରୁଛୁ, ଆମେ ବି ହେ କାମ କରୁଛୁ।
ବାସ୍।
ହେଲେ ତୁଇ ଅତ୍ୟା କାଣା କରୁଛୁ?
ଲେକିନ ଗ୍ରାହକ ପଟେ ଆଇଛେ ବୋ।
ଏ ପରେ ନରେନ୍ଦ୍ର
ଆଜ୍ଞା ଘରେ କହିଲେ 10 ମିନିଟ ବିଷୟ। ରଘୁ ରାଜା ପରେ ବଡ ରାଜା ଥିଲା ଯେ ତାର ନାଁ ରଘୁ ବଂଶରେ ହେଲା। ହଇଓ, ଜାନିଛ କି ନାଇଁ ଜାନି? ବଂଶୀ ବାଲେ ଗୀତ ପାଠ କରୁଛ, ଏ କରୁଛ ବେଲେ ଟଣ୍ଟି ଫେର ସେତି ଦେଖୁଛନ୍। ପହଲା ଚିନ୍ତା କରବା କାଉଛ, ତମେ ମତେ ପାଉଛ ନା ଭାଇ? ଗାବି କାଇଁ ଝପତାଲଟା ବଜାବ, ବଜାବ ଝପତାଲଟା ଗାବି। ଦେଖ ଏ ବଂଶୀ।
ତାକେ ଦେଖ, ଅଧା ଘଣ୍ଟା ତମକେ ଟାଇମ।
ତମକେ ଟାଇମ ଆମେ କହିବୁ। ଏ କରୁଛ ବେଲେ ଆଚ୍ଛା ଭଲ କରି କର କୀର୍ତ୍ତନ ତୁମାର, ନାଇଁ ଜାନି ବେଲେ ତୁମେ ଇଠାନୁ ପଲା, ନାଇଁ ହେଲେ କର୍ମି ବତରା,
ନାଇଁ ହେଲେ କର୍ମି ବତରା, ନାଇଁ ହେଲେ କର୍ମି ବତରା।
ଇ ପେଟା ଚୋର କେ ହବ ତୋର ଲାଗେ मैं ପେଟା ଚୋର କାଣା ତୁଇ ଜେଲକେ ଯିବି କେ? ତୁଇ ଯେନ୍ତା ପେଟା ଚୋର ଚୋର ଜେଲକେ ଯାଉଛୁ, ତୋର ଲାଗେ मैं କାଣା ପେଟା ଚୋର କରି ଜେଲକେ ଯିବି? ସନିଆ ବୁଢୀ କହିଲା ମତେ ରେ ବାବୁ। ଆଉ ଗୋଟେ କଥା କହିଲା ଯେ ଆମେ ମହାନତ ଆଉ ତୁଇ ହଉଛୁ କାଣା ପୁହୁରି ପୁହୁରି ଚୋର ବଏଲା।
ଆଚ୍ଛା।
ହେ ତୋର ଚେହେରା କେ ବଲା ଦେଖ, ସବୁବେଳେ କହୁଛେ ମୁଇଁ। ହେ ତୋର ଚେହେରା କେ ଦେଖ ଆଉ ମହାନଦୀର କଥା ଲାଗବୁ ତୁଇ। ହେ କାନେ ତତେ ପଇସା ମାରଲା ବୋଲେ କାଣା କହୁଥିଲେ ବଲା।
ଆଚ୍ଛା ଆଚ୍ଛା।
ସେମାନେ କାଣା କହୁଥିଲେ ମତେ ଜାଣିଛୁ? ଭାଇ ହେ ନରେନ୍ଦ୍ର ବାହାକ ଆସିଛନ୍ ଯେ ଫେର ଲଭଲି ଲୁଲା ମାଖସନ୍ କି ନି ମାଖସନ୍, କେନ୍ତା ଦିଶୁଛନ୍ ଦେଖ ତ। ଆରେ ଭାଇ, ଟିକେ ଭଲ ସାର୍, ଟିକେ ପୁରା ମହାନଦର ଲୋକ ହେବ, ରଗଡ଼ା ଘଷା ଟିକେ ଭଲ ସାର୍ କହ।
ଲାଇଟଟା ଲିଭିଗଲେ ଛେଲଟେ ଠିଆଡ଼େ ଯିବନି।
ଏ ବାବୁ, ମୁସ୍କିଲ ଲେକିନ କୀର୍ତ୍ତନ ପାରେ ହଉଛେ ହୋ।
ଏখান ଟିକେ ଚାଲ ଭଲ ଲାଗବା କୀର୍ତ୍ତନ ଖାଲି।
ସେ ଗାଁ ଖାଲି ବଂଶୀ ବାଲେ, ସୂର୍ଯ୍ୟ ବଂଶର କଥା କିଛି ନାହିଁ ସେଠି ବିଷୟ। ଏ ର ମୋରଟା କରବି। ଏ ଭାଇ, ତମେ ବାହାର ବାହାର ଭାଇ ମୋର ଦିନେ ଆସ। ତମେ ବାହାର କେ କହିବାର, ତମେ ମତେ ହଉଛ ଜାନାତି ତାଙ୍କର ଦ୍ୱାରା କିଛି ନେବା। ତମେ କେନ ବଚନ ମରଲ ଇନେ କହିବାର କାରଣ କିଛି ନାଇଁ।
କେନ୍ତା ଦେଖୁଛୁ?
ତମେ ପଇସା ନଉଛ, ବଜାଉଛ, ବଜ। ତମେ କେନେ ବଚନ ମରଲ, ତମେ ଘରକେ ଡାକୁଆ ବସିକରି କହିବ ଯେ ମୁଇଁ ବଚଲିଟା ଆର ହେନ ଯାଇକରି ବାବାରେ।
ଏ ବାବୁ, ତୁଇ ତ ଆଜ୍ଞା ହେନ୍ଥିବେ, ତୋର ଦେହ ଭଲ ନିନ। ତୁଇ ଜାଣୁଛୁ ଆଜ୍ଞା, ଆପଣଙ୍କର ଦେହ ତ ଭଲ ନିନ। ଇ 1500 ଟଙ୍କା ଲାଗି ବୋଲି ଫେର ଦେହକେ ତମେ ଆଗରେ ହାନିକାରକ କାନି କରିକି ଯିବ।
କରିକି ଯିବ।
ହବ, ତୁଇ ତ ମଦ ପିଇବି ଥରେ କେନ୍ତା ହେଇ ସାରିଲୁ ନ। ଫେର କାଁ ଜରୁରତ ତୋତେ ମଦ ପିଇବାର ସେ କତ?
ଛାଡ଼ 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 ଛାଡ଼, ରଘୁବଂଶର କଥା ବି ଜାନିବ ଖାଲି ରଘୁବଂଶ କୁହାହେବା ଭାଇ। ରଘୁ ରାଜା କାଁ ହେଲା ରଘୁବଂଶର ନାମିତ ହେଲା। ଭଲ କରି କଲମଟା ରଖିଥାଅ, ଶୁଣ। ଏ କରୁଛ।
ହଉଛେ।
ହଁ।
ଆଜ୍ଞା 10 ମିନିଟ କହିଥିଲେ, 10 ମିନିଟ ବିଷୟ ଗାଇଲେ।
ହଁ।
ହେଁ? ରଘୁବଂଶ କାଣା ହେଇଥିଲା କହିଲେ?
ହଁ।
ବଂଶୀ ବାଲେ ଗୀତ ବେଜେ ବେଜେ ସରଲା।
ହଁ।
ଏ ବାବୁ, କାଁ ବୋଲଛେ?
କାଁ ବୋଲଛେ?
ଏ କରୁଛ ରେ। କୀର୍ତ୍ତନ ତମର ଦ୍ୱାରା ନାଇଁ ଭାଇ, ଗଛ ଶୁଇବ ନ। ତମେ ବିଷୟବସ୍ତୁ କାଣା କରୁଛ ଯେ?
ହଁ, ହଁ।
ଅଯୋଧ୍ୟାର କେତେ ରାଜା ନାଁ ଧରିଥିଲି। ଆଜ୍ଞା ସ୍ୱୟଂଭୁବ ମନୁ।
ହଁ।
ଆଜ୍ଞା ସ୍ୱୟଂଭୁବ ମନୁ ସପ୍ତମ ମନୁ ହେଲା।
ହଁ।
ପ୍ରଥମ ମନୁ ହେଲା ବୈବସ୍ୱତ।
ହଁ।
ଆରେ ମନୁ ମାନେ ନାଁ ଧରା ହଉଛେ।
ହଁ।
ଶୁଣ, ଚିନ୍ତା କର।
ହଁ।
ଯେ କେନ୍ କେନ୍ ମନୁ ଅଛନ୍।
ହଁ।
ଆଉ ଗୁଟେ ମୋର ବାହକ ମହାଶୟ କଥାଟେ କହୁଥିଲେ।
କାଣା?
ଝମନାପାଲି। ହଁ। ଝମନାପାଲି।
ନାଇଁ ଜାନଲେ ନାଇଁ କହିବୁ।
ଆମେ ନରେନ୍ଦ୍ର କେ ନାଇଁ ଜାନି କେତେ କ୍ଲାସ ପାଠ ପଢିଛେ ଟା?
ହଁ।
ହଁ ବାବୁ।
ହଁ।
ଆମେ ନରେନ୍ଦ୍ର କେ ଆଜ୍ଞା ନାଇଁ ଜାନି କେତେ କ୍ଲାସ ପାଠ ପଢିଛେ ଟା?
ହଁ।
କାଣା ଅଛି କାଣା ଧମନାପାଲି ଲେଖା ହେଇଛେ ନା, ଏଟା ଅମନାପାଲି ଲେଖା ହେଇଛେ। ଆଉ ତମରଟା କାଣା ଘୁଡ଼ାପାଲି? ତୁଇ କାଁଟା?
ପୁଡ଼ା ପୁଡ଼ି ପାଲି।
ଏ ବାବୁ।
କାଣା?
ହେଟା ଆକାର ମାତ୍ରା ଯେ ଲେଖା ହେଇଛେ।
ହଁ।
ହେଟା ଟିକେ ବନ୍ଦନା କରିକି ଟିକେ ଶୁଣାବ।
ହଁ, ତାଙ୍କରଟା କାଣା ପୁଡ଼ା ପୁଡ଼ି ପାଲି।
କେତେ କ୍ଲାସ ପାଠ ପଢିଛୁ ମୁଇଁ ଜାନବି ତତେ ଭାଇ।
ହଁ।
ଏ ବାବୁ, ଇଟା କଣ ସମ୍ବଲପୁରୀ କୀର୍ତ୍ତନ ଦୁଇଟା ପରେ ବିଷୟବସ୍ତୁ ବୃଥା ହେ।
ହଁ।
ବୁଢ଼ାପାଲି।
ହଁ।
ଥଣ୍ଡା ମାସେ ନିଆଁ ତାପୁଥିଲ କେନା?
ହଁ, ହଁ।
ଥଣ୍ଡା ହଁ ନା ବାବୁ?
ଏ ବାବୁ। ହଁ।
ହଁ।
ଥଣ୍ଡା ମାସେ ନିଆଁ ତାପୁଥିଲ କେନା ବାବୁ? ଥଣ୍ଡା ମାସେ ନିଆଁ ତାପୁଥିଲ ବୋଲେ?
ହଁ।
ଏନ୍ତା ତାପୁନ ତାପୁନ ମୁହଁ ମନକେ କୁହଲା ମାନେ ହେଇକିରି ସବୁ କଲିଆ ହେଇଗଲା। ନା ବୋଲେ ସବୁ କଲିଆ କେ?
ହଁ।
ବୁଢ଼ାପାଲି।
ଜବରଦସ୍ତିଆ କଥା ନାଇଁ ଭାଇ, ଗାହକ ଗାହକ କାମ କର, ତମର ବାହକ ଅତ୍ୟନ୍ତ ଟାଇମ ନଉଛେ।
କେନ୍ତା ଦିଶୁଛି?
ଜଣା ପଡ଼ିଛି।
ହଁ।
ତମର କାଣା କଲ 3 ମିନିଟ?
ହଁ।
କାଁ ଗୀତଟା ଗାଇଦେଲେ ସେଟା ବୋଇଲୁ କି ସରିଗଲା। ଗାନା ମାନେ ଶୁଣ, ତିନିଟା ସ୍କେଲ ହଉଛେ କି ପଚାବ?
ହଁ।
ତେଙ୍ଗେ ତେଙ୍ଗେର ମା ବୁଆ ଲେଖେ ଦୁଷ୍ଟ ତମେ ଦୁହେଁ।
ହଁ।
ତେଙ୍ଗେ ତେଙ୍ଗେ ଦେଖିଛ ତ, ଏଥର ଗୋଟେ ଭାଇରାଲ ହେଇଛେ।
ହଁ।
ତେଙ୍ଗେ ତେଙ୍ଗେର ମା ବାପା ଲେଖେ ଦୁହେଁ ଲୋକ ଦୁଷ୍ଟ।
କହ୍ନେଇ କାଣା ହେଇଗଲା, କାଣା ହେଇଗଲା? କହ୍ନେଇ କେନ ରହିଗଲା, କେନ ରହିଗଲା? ଅନ୍ତରା, ସେ ଉମାକାନ୍ତ ବାରିକ ଯେନ୍ଟା ଗାଇଛେ, ପୁରା ଗୀତ ଉପରେ ଆନছে ସେ ଲୋକ ଗାନା ବନାଇ ଜାନି ବୁଝିଲି କି?
ହଁ।
ଉମା ବୋଲବୁ।
ଉମା ବୋଲବୁ, ଉମାର ବଡ଼ପୁଆ ଏକା ବୋଲବୁ। ଆଜ୍ଞା, ଗାନା ନାଇଁ ଜାନ ତ କାଇଁ କରସ?
ଏ ଭିତରା ତଲୁ ଥଇକିରି ବି ସହି ନି ପାରବାର ଦେଖୁଛୁ। ସେଥିପାଇଁ ପହଲା କହୁଛେ ବୋଲ।
କହ୍ନେଇ କେନ ରହିଗଲା, କେନ ରହିଗଲା?
କହ୍ନେଇ କେନ ରହିଗଲା, କେନ ରହିଗଲା?
ଗୋପୁର ଛାଡ଼ି ଚାଲିଗଲା ଯେ ଝୁରି ହେଉଥିଲା, ବାବୁ ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେ ଭାଇକେ ଭଗବାନ ସଦା ସର୍ବଦା ଖୁସିରେ ରଖନ୍ତୁ, ବୋଲ ଆନନ୍ଦମୟ ସାଗରେ କଳା।
ହରି ବୋଲ।
ପଇସା ମାରିଗଲେ ଖାଲି ପଇସା ନେଇଗଲେ ନାଇଁ ଭାଇ, ତାର କର୍ତ୍ତବ୍ୟ କେନ୍ ଲାଗ।
ନରେନ୍ଦ୍ର ଭାଇ ପଇସା ଖୁଲି ଦଉଥିଲେ, ଖୁଲି ଆଉ ପାରବ କାରେ ଭାଇ?
ଏ ବାବୁ।
ନାଇଁ ଜାନୁଛେ।
ଯମୁନା କୂଲେ କଦମ ମୂଲେ ବଇଁଶୀ ବଜାଉଥିଲା।
ଯମୁନା କୂଲେ କଦମ ମୂଲେ ବଇଁଶୀ ବଜାଉଥିଲା।
ବଇଁଶୀ ସୁରେ କେଡ଼େ ରଙ୍ଗେ ମନକେ ମୋହୁଥିଲା। କେନ ରହିଗଲା କନେଇ ମୋର୍, କେନ ରହିଗଲା?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କେନ ରହିଗଲା କନେଇ ମୋର୍, କେନ ରହିଗଲା?
ପୁରା ପାନି ଲେଖା କାହାକେ ତୁପି ନଉଛନ୍ କାଁ ସେ ବଂଶୀ ବାଲେ? ବଂଶୀ ବାଲେ।
କରୁଛେ ପରେ ମୁଇଁ। ଆଉ ତୋରଟା ହଁ, ହଁ, ହଁ।
ହାତୀ ଆଉ କାଁ କରବୁ?
ଆଉ ଗୋଟେ କଥା ଭାଇ କହିଲେ ମେଛାର କଥା।
ହଁ।
ଶୁନ ମେଛାର କଥା। ମେଛା କେ ରଖିଥିଲା? ରାବଣ ରଖିଥିଲା। କଂସ ରଖିଥିଲା। ଆଉ ମେଛାର କାହାର ନେଇ ଥାଇ? ଏ ମା ମତେ ଦେଖ। ଏ ମା
ମତେ ଦେଖ।
ଏ ମା ମତେ ହେଟା ଗୋ ବାବୁ ମନକୁ।
ହଁ।
କାଁ ଯେନ୍ତା ହଉଛୁ ଧାନ ଚୋର।
ହଁ।
ଭାଇ କେଚରା ନି କର କୀର୍ତ୍ତନ ମିଶା ଦି ହିସାବ ତି ଯିମା ବୋଲଛନ୍।
ହଁ।
ତାକେ ପଚରାଇଥିଲି ମାନ କାହାକୁ କୁହାଯାଏ?
ହଁ।
ଜଙ୍ଘ ଦୁଇଟା ନି କହିଦେତୁ ନା ବୋ। ଇଟା ଯେନ୍ କଲୁରା ଜଙ୍ଘ ଦୁଇଟା ନି କହିଦେତୁ। ତୋରଟା କାଁଟା ଜାଣିଛୁ? ଆଦେ। ଯାହା କା ଭୂତ ବାଲା ମୁଇଁ ନି ଜାନି ତତେ।
ଏ ବାବୁ!
ଆମେ ନି ଜାନି କାଇଁ ମାଚିସ୍ ମାରିକିରି ବିଡ଼ି ପିଉଥିଲା ଟା।
ଶୁଣ।
तेरे मने मने होगा का रे साहब, हमारा मने मने नहीं होगा का? हमें ପରେ ମାରେ ଦେଙ୍ଗା ଯେ ଖାରା ହଙ୍ଗିଙ୍ଗ ଯା ପରେ ବୋଲତେ। ନା ବୋ, ହେନ୍ତା କଥା ଲାଗୁଛୁ ନା ବୋ।
ଆରେ ଭାଇ, କୀର୍ତ୍ତନ କୀର୍ତ୍ତନ ଭାଇ କର।
ମାରେ ଦେଙ୍ଗା ପରେ ଖାଡ଼ା ହେ।
ଆଜ୍ଞା, 20 ମିନିଟ ବିଷୟ ଦେଇଥିଲା ପହିଲା ପ୍ରିୟ। ଦେଖବା ଟାଇମ୍। 3 ମିନିଟିଆ କାହା ଗଲା ପଡ଼ି ଯାଏସି।
ମାନ କାହାକୁ କୁହାଯାଏ? ଶ୍ଲୋକ ମାଧ୍ୟମରେ ବୁଝାବୁ ବୋଲିଥିଲି। ଅମନାପାଲି ଲେଖା ଯାଏ ପଢବୁ ଏନେ। ପଢବୁ ଅମନାପାଲି ଏନେ।
ଏ ବାବୁ, ଗୋପୁର ଛାଡ଼ି ଚାଲିଗଲା। କେନ ରହିଗଲା କନେଇ?
ପାପର ଲକ୍ଷଣ ପରେ ଗୁରୁ ବନ୍ଦନା ଆଜ୍ଞା, ଯେନ୍ଟା କି ଗ୍ରାହକ ମାନେ କହିଲେ ମାତା ପିତାକେ ଧରଲେ।
ହଁ।
ଗୁରୁ ବନ୍ଦନା ବାଦ୍ୟ ବଜାବାର କଥା ତୁଇ।
ହଁ।
ସେ ବିଚରା ଶିବ ତାଣ୍ଡବଟା ଜାଣିଛେ।
ହଁ।
ଆଉ ଗୁଟେ ପିରିୟଡକେ ତିନିଟା ଚାରିଟା ପରେ ଶ୍ଲୋକ ନି ବଜାଲେ ତାକେ ଭଲ ନି ଲାଗେ।
ହଁ।
ଗୋଟେ ଶୁଣଲୁ। ଅମନାପାଲି ଭାବବୁ, ଏଟା ପଢ ସାର୍ ପଢବୁ। ଧବନାପାଲି ନୁହେଁ। ଅମନା।
ଏ ପିଲା, କାଁ ବୋଲଛେ?
ହଁ।
ଇତିର ଗୋଟେ ଚକମିତା ଅଛେ ବାବୁ। ଗାଇ ଜାନବାର ଅଛେ। ଭାଇ ପରେ ଗାଉଛନ୍ ଗୀତ। ହେ କାହ୍ନୁ କାହ୍ନୁ ବୋଲି ଝୁରେ ଗୋପପୁରୀ କହ୍ନେଇ ମୋର କହ୍ନେଇ। ତାକି ରହି ଅଛନ୍ କେବେ ଆଏବୁ ବୋଲେ।
ଦେଖିଲେ ତତେ ଝୁରୁଥିସି ତତେ ରାଇ, ତୋର କଥା ହେତେ କରିରେ କାନ୍ଦି କାନ୍ଦି ଟାକିଥିସି, କାନ୍ଦି କାନ୍ଦି ଟାକିଥିସି, କାନ୍ଦି କାନ୍ଦି ଟାକିଥିସି। ଜଡ଼ା ତେଲ ଦିଅ କେନା ଭାଇ? ଆର୍ ରଘୁବଂଶ କାଁ ହେଲା ଯେ ରଘୁ ରାଜା ନାମରେ ହେଇଥିଲା ବାବୁ। ଯେ ଯେତେବେଲେ ବାବୁ ଅଯୋଧ୍ୟା ନଗରୀରେ କିଏ ରାମଚନ୍ଦ୍ର ରାଜ୍ୟାଭିଷେକ ହଉଛେ ବାବୁ, ସେତେବେଲେ ଦିନେ ଲକ୍ଷ୍ମଣ କାଣା କରୁଛନ୍ ଯେ ବଶିଷ୍ଠ ବାବୁ ରାମକେ କହୁଛନ୍ ଯେ ଭାଇ, ତମେ ଏତେ ଏତେ କୀର୍ତ୍ତି କରିଗଲ, ରାବଣକେ ମାରଲ, ବାଲିକେ ମାରଲ, ଆଉ କାଣା ତାରକାକେ ମାରଲ, ଆଉ ଇ ସୂର୍ଯ୍ୟ ବଂଶଟା ରଘୁବଂଶରେ କାହିଁ ନାମିତ ହେଇଛେ? ଇଏ ରାମ ବଂଶରେ କାହିଁ ହେଲେ ନାମିତ ନାଇନ? ବୋଲେ ଜାନି ପକାଲେ ବାବୁ ଭଗବାନ ରାମ ଯେ ଲକ୍ଷ୍ମଣର ହୃଦୟରେ ଟିକେ ଗର୍ବ ଆସି ଯାଇଛେ। ତ ସେ କାଣା କଲେ ଯେ ଯାଉ ଗୁରୁ ବଶିଷ୍ଠ ନେକେ ଯିମା, ଯେ ଇ କଥାଟା କହେମା। ଯେତେବେଲେ ବଶିଷ୍ଠ ନେକେ ଯାଇଛନ୍ ବାବୁ, ବଶିଷ୍ଠ କହୁଛନ୍ ଯେ ଲକ୍ଷ୍ମଣ, କାଁ ହେଲା ଯେ ତମେ ଦୁଇ ଭାଇ ମୋର୍ ନେକେ ଆଇଛ? ସେତେବେଲେ ବାବୁ କହିଲେ ଲକ୍ଷ୍ମଣ ରାମ ଯେ ଲକ୍ଷ୍ମଣ କହୁଛନ୍ ଯେ ମୋର୍ ଭାଇ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ଏତେ ଏତେ କୀର୍ତ୍ତି ମାନେ କରଲା, ଲେକିନ ସୂର୍ଯ୍ୟ ବଂଶଟା ରଘୁବଂଶରେ ନାମିତ ହେଇଛେ। ସେ କାଇଁ କୀର୍ତ୍ତି କରଲା ଯେ ତାର ନାଁ ରଘୁବଂଶରେ ନାମିତ ହେଲା? ଆମର ଭାଇ ରାମ ଏତ୍କି ଯେ କରଲା ବଡ଼ ବଡ଼ କାମ ମାନେ, ସେଥିର୍ ଲାଗି ବାବୁ ତାର ନାଁ କାହିଁ ରାମବଂଶ ନାମିତ ନି ହୁଏ? ଭାଇ ଦେଖବ, ରଘୁବଂଶ ମହାକବି କାଳିଦାସ ବହି ରଖିଛ ହେଲେ ବୋଲେ ସେତେବେଲେ କହେସନ୍ ଯେ ରାମ କାଣା କରିଛେ, ଯେ ଗୋଟେ ନାରୀ ଲାଗି ବୋଲିକରି ଆଜ୍ଞା ନୈଷ୍ଠିକ ବ୍ରାହ୍ମଣକେ ମାରିଛେ। କାହାକେ? ରାବଣକେ ବାବୁ। ଗୋଟେ ସ୍ୱାମୀକେ ମାରିଛେ, କାହାକେ? ବଳିକେ, ବାଲିକେ ମାରଲା। କାଇଁ କୀର୍ତ୍ତିଟା କରିଛେ? ଲେକିନ ରଘୁ ରାଜାର କୀର୍ତ୍ତି ଜାନିଛ ଭାଇ? ଯେ ରଘୁ ରାଜା ଦିନେ କାଣା କରିଥିଲେ? ନିଜ ରାଜ୍ୟ ଲାଗି ତାଙ୍କର 360 ରାଣୀ ଦାନ କରିଥିଲେ। 360 ରାଣୀ ଦାନ କାହାକେ କରିଥିଲେ? ଗୋଟେ ବ୍ରାହ୍ମଣକେ। ଲେକିନ ରାମ କାଣା କରିଥିଲା? ରାମ ଗୋଟେ ନାରୀ ଲାଗି ନୈଷ୍ଠିକ ବ୍ରାହ୍ମଣର ବଂଶକେ ନାଶ କରିଥିଲା। ସେଥିର୍ ଲାଗି ବୋଲିକିରି ରଘୁ ଜାଣେ ରଘୁବଂଶରେ ନାମିତ ଥିଲା। ବହି ପଢ ଭାଇ, ଆର୍ ରଘୁ ବୋଲେ ରଘୁ ରାଜା ବୀର ଥିଲା ଯେ ତାର ନାଁ। ବୋଲେ ତମେ ମାଧବ ବୋଲେ ତମର ଗାଁ ନା କେନ୍ତା ମାଧବ ବୋଲି ଦେଲେ ହୋ?
ପଲିଆପାଲି ଦେଇଛନ୍।
ତମର ଦ୍ୱାରା କିଛି ନୁହେଁ, କୀର୍ତ୍ତନ ତମେ ମୁସଲିମ ଭାଇ, ତମର ଦ୍ୱାରା କୀର୍ତ୍ତନ ନୁହେଁ। ଏ ବାବୁ, ଯେ ଭାଇ କରୁଥିଲେ କୀର୍ତ୍ତନ, ଚିନ୍ତା କର ଭାଇ, କାଣା କରୁଛ ଯେ?
ଆମରଟା ଧମନାପାଲି ରେ ବାବୁ, ତେଣୁପାଲି କେନ୍ତା ନି ଦେଇଥିତେ?
ହଁ। ହଁ।
ଏ ବା, ତୁଇ ମହାଜନ ଛୁ ବୋ, ତେଣୁପାଲି ବୋଲେ କେନ୍ତା ନି ଦେଇଥିତେ?
ହଁ। ରଘୁବଂଶର ଅନେକ କାହାଣୀ ଅଛେ, ରଘୁ ରାଜାର ନାମିତ, ରଘୁ ରାଜାର କିଛି ନାଇଁ ଧର୍ମ, ମୁଇଁ ଆଜ୍ଞା ଚାରିଟା କହିଥିଲି, ସେଟା ବି ମୁସଲିମ। ସ୍ୱୟମ୍ଭୁବ ମନୁ ବୋଲିକିରି ବହୁତ ଥର କହୁଛନ୍ ଯେ ଇଟା ମନୁ ଥିଲା ପହଲେ।
ହଁ।
ପ୍ରଥମ ବୈବସ୍ୱତ ମନୁ, ସେନୁ ହେଲା ସ୍ୱାରୋଚିଷ ମନୁ, ହଁ।
ହଁ।
ସେନୁ ହେଲା ତାମସ ମନୁ, ହଁ। ସେନୁ ହେଲା ଉତ୍ତମ ମନୁ, ହଁ। ସେନୁ ହେଲା ଚାକ୍ଷୁଷ ମନୁ, ହଁ। ସେନୁ ଯାଇକରି ସ୍ୱୟମ୍ଭୁବ ମନୁ ଭାଇ।
ହଁ।
ମନୁ, ଆଚ୍ଛା, ମନ୍ୱନ୍ତର ଯୁଗ କେତେ ଅଛି?
କେତେ?
ଯେ ଯୁଗରେ ଯେ ମନ୍ୱନ୍ତର ଥିସି, କେତେଟା ଯୁଗ ଅଛି?
କେତେଟା?
ପଢିଥିଲି ଶ୍ଲୋକଟା ମହାକବି କାଳିଦାସର।
ହଁ।
ବୈବସ୍ୱତ ମୁନୀନାଂ ମହୀନାଂ ମନୀଷିଣାମ୍। ଅଶ୍ବିନୀ କ୍ଷିତି ମଧ୍ୟଶ୍ଚ ପ୍ରଣବଃ ଛନ୍ଦସାମିବ।
ହଁ।
ସରିଗଲା, ସରିଗଲା କୀର୍ତ୍ତନ। ଏ ବାବୁ, 10 ମିନିଟ ଯିବା ବିଷୟ। ଏ ଶୁଣ, ଶୁଣ ସୁଜ୍ଞଜନ।
ତାର ପୁଅ ନାଁ କାଣା?
କାଣା?
କାହେ? ଅଜ। ଏବଂ ରଘୁର ପିତା ନାଁ ଦିଲ୍ଲୀପ।
ବାସ୍।
ଦିଲ୍ଲୀପଙ୍କ ପିତା ନାମ କାଣା?
କାଣା?
ଦୁଲୁଦୁହ୍ୟ।
ବାସ୍।
କିଛି ନାଇଁ ଜାନି ହୋ, ତମର ଦ୍ୱାରା କୀର୍ତ୍ତନ ବିଲକୁଲ ମୁସଲମ ହେ। ତ ଯେତେବେଳେ ବାବୁ ଯେ ମୁଇଁ କହିଥିଲି ଯେ ରାଜା ଦଶରଥ କେତେ ବର୍ଷ ନିପୁତ୍ରିକ ଥିଲେ?
ବାସ୍। ହଁ। ବାସ୍।
କାହେ ପଢୁଛ ଭାଇ? ମୁସଲମ ତ 3 ମିନିଟ ବିଷୟ କରୁଛ ପୁରା ପୁଲିଆ ଗାହକ ଭାଇ।
ଏ ବାବୁ।
ଏ ମନ ଗଡ଼ି ଗଡ଼ି।
କାଣା ହୋ ନରେନ୍ଦ୍ର ଭାଇ, ବାଦ୍ୟ ଦେଖଉଛ କାଁ? କେନା ଡିପା ଲୋକ ବଇଛନ୍ ପଚର ହେତି। ରେଗୁଲାର ଚାଲୁଛେ, ରେଗୁଲାର।
ଏ ବାବୁ।
ଓ ଭାଇ ମାନେ, ତମକେ ଅଧା ଘଣ୍ଟା ଦିଆଯାବ, କାଁ ଯେନ୍ତା ହଉଛ? ସଙ୍ଗେ ମୋର ବଇଛେ ପରେ ଦେଖୁଛ।
ଏ ବାବୁ।
ହଁ।
ଯେ କାଣା ଯୋଉ ଏ 60,000 ବର୍ଷ ଯେ ରାଜା ଦଶରଥ 60,000 ବର୍ଷ ପୁତ୍ରିକ ଥିଲେ, ଯେ ଗୋଟେ କନ୍ୟା ସନ୍ତାନ ଜନ୍ମ ଗ୍ରହଣ କରିଥିଲା ବାବୁ, ନାମ ହେଲା ଶାନ୍ତା। କାହେ ତ ଦଶରଥ ରାଜାଙ୍କର ଯେନ୍ ଶାନ୍ତା କନ୍ୟା ଜନ୍ମିଥିଲା, କେତେ ନମ୍ବର ରାଣୀ ଜନ୍ମିଥିଲା? 750 ରାଣୀ ହଉଛେ ଭାଇ। ହଁ, ତ ଯେତେବେଳେ କାଁ ହେଇଛେ ବାବୁ, ଯେତେବେଳେ ନିପୁତ୍ରିକ ହେଇକିରି 60,000 ବର୍ଷ, ଆମେ ତ ବହି ବାବୁ ନାଇଁ ଲେଖବା, ଯେନ୍ ଲେଖା ହେଇଛେ 60,000 ନିପୁତ୍ରିକ ଥିଲେ। ହଁ, ଆଉ କାଣା ବୋଲ? ଆଉ ସୁମନ୍ତ୍ରଙ୍କୁ ଡକାଇବେ ଏମିତି କହିଲେ ମନ। ଯେତେବେଳେ ସୁମନ୍ତ୍ର ମନ୍ତ୍ରୀକେ ଡାକିଛନ୍, ବିଷୟ କେତେ ମିନିଟ ହେଲା ଭାଇ ଦେଖଲା କି ନାଇଁ? କର୍ମ ବିଷୟ। ହଁ।
ଏ ବିଲେ, ଚାଲିଥିବା ବାଦ୍ୟରେ ବାବୁ।
ହଁ।
ରାମଙ୍କର କୃତଙ୍କର ବାଦ୍ୟଟା ବଜାବ ବୋଲିଥିଲେ।
ଆସୁ ଆସୁ।
ଏ ପିଲେ, ଚାଲିଥିବା ବାଦ୍ୟରେ ବାବୁ।
ଚାଲିଥାଉ।
ଯେନ୍ଟା କହିଛନ୍ ସେଟା ବଜାମା।
ବାସ୍।
ହଁ, ମୋ ନା ପରେ।
କାକେ ନିନ ମନା।
ମନା ନିନ ବିଲକୁଲ।
ବାସ୍।
ବେତେଲ ଯିମା ବୋଲଛେ।
ବାସ୍।
କାଁ ଅଛି ବାଦ୍ୟ?
କାଣା ଅଛି?
ଗିଡ଼ି ଗିଡ଼ି ଦୁଲୁ ଦୁଲୁ ମେଘ ଗର୍ଜନ।
ଗର୍ଜନ।
ସେଇ ସମୟରେ ପୁତ୍ର ହୋଇଲା ଜନମ।
ଜନମ।
ଅଳଙ୍କା ରାତ୍ରି ମାରଇ ବିଜୁଳି।
ବିଜୁଳି।
ସେଇ ସମୟରେ ଜନ୍ମ ହେଲା ବନମାଳୀ।
ବାସ୍।
କୃଷ୍ଣ ବାଦ୍ୟ ଗଲା। ଏ ଭାଇ, ହେନ୍ତା ନୁହେଁ ସେ। ନାମଙ୍କର ଚାଲିଥିଲା ବୋଲେ ଟିକେ ଟିକେ କରି ଯିବା ବୋଲଛେ। ବୁଝିପାରିଲ କି ବାବୁ?
ହଁ, ତୋର ମନେ ମନେ ସବୁ ନି ହେବ।
ଆସ ବାଦ୍ୟ।
ଆସୁ।
ତୋର ଦୁଲୁ ଦୁଲୁ ଦୁଲୁକୁ ଦୁଲୁକୁ ଧା ଧା।
ଧା ଧା।
ତୋର ଦୁଲୁ ଦୁଲୁ ଦୁଲୁକୁ ଦୁଲୁକୁ ଧା ଧା।
ଧା ଧା।
ଦାପର ଦିତ୍ରା ଦିନ ରଡ଼ ଡମ୍ବୁରୁ ବାଜେ ଜଗତ ସାରା।
ଜଗତ ସାରା।
ଧା ଧା ଗୁଡୁ ଗୁଡୁ ଚାଙ୍ଗୁଡୁ ଗୁଡି ନାଙ୍ଗ ନଡାଙ୍ଗ ନା ନଡାଙ୍ଗ ନା ଲିଙ୍ଗ।
ଲିଙ୍ଗ।
ଦ୍ରା ଦ୍ରା ଦୁକୁ ଦୁକୁ ବନଟି ଧରେ ଲବଙ୍ଗ କାଳ ଶମ୍ଭୁ।
କାଳ ଶମ୍ଭୁ।
କାଳ ଶମ୍ଭୁ।
ଶମ୍ଭୁ।
ମହା ଲାଜ ଟିକେ ଲାଗୁଛେ ମୋ ନରେନ୍ଦ୍ର କେ ଆମେ।
ଲେକିନ ଭାଇ କାହାକୁ ତମର ଦ୍ୱାରା କୀର୍ତ୍ତନ ନାଇଁ ହେବ।
ଭାଇ, ଯେହେତୁ ମନୁ ତୁଇ ବହୁତ ବଡ଼ ଭାଇ, ଗୋଟେ କଥା କହୁଛନ୍, ତମର ଇ ଚଲନ ଲାଗି ବରଗଡ଼ିଆ ବୋଲିକିରି ମାର ହେଇଥିଲେ ବିଜାଟି।
କଣା ଦେଖୁଛ। ହଁ।
ଇ ଚଲନ ଲାଗି ବୋଲି।
ହଁ।
ଭାଇ, ତୁ ବି କୀର୍ତ୍ତନ କରୁଛୁ, ଇନା ମା ବାପା ନି ଆସ ଭାଇ, ଇନା ଆମର ମା ବାପା ନି ଆସ।
ହଁ।
ତୁଇ ଯେନ୍ ମତେ ଗୋଟେ କଥା କହିଲୁ, ତୋର ମା କେ ଯାଇକିରି ପଚରା ବୋଇଲେ ଶିବ କେ ଯେନ୍ ଭେଟିଥିଲି ବୋଇଲୁ, ତୋର ବି ପୁଅ ଝିଅ ଜନ୍ମାବୁ।
ହଁ। ହଁ। ହଁ।
ମୁଇଁ ବି ଚାହିଁଲେ କରିପାରତି।
ହଁ।
ଲେକିନ ଆମେ ହେତିରିଆ ବାହାକ ନୁହଁ, ଆମେ ହେତିରିଆ ବାହାକ ନୁହଁ ଯେ ତୋର ଘରଟା ନ ଉଠାମୁ। ଭାଇ, ତୁଇ ମୋର ସାଙ୍ଗେ କୀର୍ତ୍ତନ କରୁଛୁ, ମୋର ସାଙ୍ଗେ କୀର୍ତ୍ତନ କର। ମା ବାପା ଏଠାନେ ନି ଆସ।
ଆସୁ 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 ମା।
ଇ କାନ ବାଜବା, ସେ କାନ କାନକୁ ହାତୀ କୁଥବା ସେ।
ହଁ, ଖାଲି ଏଇଟାକେ କହ।
ଚାଲବା ବାଦ୍ୟ।
ଆସୁ। ନାଇଁ, ଆସୁ, ମାର ହଉ, ମାର ହଉ।
ନୂଆ ନୂଆ ଭେଟ ଘାଟ କିନିଟା।
ହଁ।
ଫେର ଲଇଡ଼ା ଗୁନା ନା ପଡବା।
ହଁ। ଆସୁ ଆସୁ, ମାର ହଉ।
ଶୁଣୁଥା।
ଓ ଭାଇ, ତତେ ଅଧା ଘଣ୍ଟା ମିଲବା, ତୁଇ ତ ବେଶୀ ରିଆକ୍ସନ ହଉଛୁ ଭାଇ, ମୋ ଗାହକ ଭାଇ। ତୁଇ ତ ବେଶୀ ରିଆକ୍ସନ ହଉଛୁ।
ହଁ।
ତଲେ ବସିକିରି କାନ୍ଦୁଛୁ ତୁଇ। ଉଠଲେ କାନ୍ଦବୁ ତୁଇ।
ହଁ।
ତଲେ ବସିକିରି କାନ୍ଦୁଛୁ।
ଦାନ୍ତ ଟାନି ଦେଖାବ।
ଆବାସ।
ଆସୁ।
ଧା ଧା।
ଦ୍ରଗଡ଼ ଦୁଲୁ ଦୁଲୁ ଦୁଲୁକୁ ଦୁଲୁକୁ ଧା ଧା।
ହଁ, ଦେଲି କହ।
ତା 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 ତ୍ରିଗିଡ଼ି ତା ତା।
ତାତ୍ରିଗିଡ଼ି ତାତା।
ତା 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 ତ୍ରିଗିଡ଼ି ତା ତା।
ତାତ୍ରିଗିଡ଼ି ତାତା।
ଗୋଟେ କେଲା ଗୋଟେ ମିଠା।
ଗୋଟେ କେଲା ଗୋଟେ ମିଠା।
ବିରି ବରା ସାଙ୍ଗେ ଜିଲିପି ଥିତା।
ବିରି ବରା ସାଙ୍ଗେ ଜିଲିପି ଥିତା।
କେନ୍ତା ହେତା?
କେନ୍ତା ହେତା?
ଖାଉତା ପୁତା।
ଖାଉତା ପୁତା।
ଟିକେ ବ୍ରଶ ଫ୍ରଶ ଘିନବା ଲାଗି ଚେଷ୍ଟା କରବ ଏ ବାବୁ ନରେନ୍ଦ୍ର।
ହଁ ଏ।
ଆସ।
ତାତ୍ରିଗିଡ଼ି ତାତା। ତାତ୍ରିଗିଡ଼ି ତାତା।
ଗୋଟେ କେଲା ଗୋଟେ ମିଠା।
ଗୋଟେ କେଲା ଗୋଟେ ମିଠା। ବିରି ବରା ସାଙ୍ଗେ ଜିଲିପି ଥିତା, ବିରି ବରା ସାଙ୍ଗେ ଜିଲିପି ଥିତା, ବିରି ବରା ସାଙ୍ଗେ ଜିଲିପି ଥିତା।
ଏତ୍କି ଦେଇଦେଲେ ଗୋଠେ ଗୁଠା କରି ଘରକେ ନେତା ବୋଲ।
କଲିଆ ଡୁସା ହୋ।
କଲିଆ ଡୋସା ଗୋଟେ ଗୁଟା କରି ଘରକେ ନେତା କଲିଆ ଡୋସା।
ଆସୁ।
ଭାଇ ଘର ଆଡେ ଉଖାବୁନି ତୋର ମୋର କୀର୍ତ୍ତନ ହେ।
ହଁ।
ଆଚ୍ଛା, ତାର ବାଦ୍ୟ ଗୋଟେ ବଜାଲି ରେ ବାବୁ।
ହଁ।
ଫେର ତୋତେ ମୂଲ ନୁ ଆନୁଛେ। ଫେର